ବାପା ଦିବ୍ୟାଙ୍ଗ, ଭଉଣୀ ଦିବ୍ୟାଙ୍ଗ, ମା ନାହିଁ। ଦାନା ପାଣି ପାଇଁ ପର ଘରେ ମୂଲ ଲାଗିବାକୁ ପଡ଼ୁଛି। ଏ ବୟସରେ ବି ସଂସାରର ବୋଝ ବୋହିବାକୁ ପଡ଼ୁଛି। କେବଳ ଏତିକି ନୁହଁ, ସବୁକିଛି ଭିତରେ ମାଟ୍ରିକ ପରୀକ୍ଷା ବି ଦେଉଛି ପାରାଦୀପ ନୂଆଗଡ଼ ଗାଁର ପାର୍ଥ ସାରଥୀ ବେହେରା। ଏକଲବ୍ୟ ଆଉ କାହାକୁ କହନ୍ତି, ଦେଖନ୍ତୁ ଏ ରିପୋର୍ଟ।
ସକାଳୁ ଗାଧେଇ ସିନ୍ଥା ପାରି ମୁଣ୍ଡ କୁଣ୍ଡାଉଛି ପାର୍ଥ। 7 ଜଣରେ ଜଣେ ହୋଇ ତାକୁ ଠିଆ ହେବାକୁ ପଡ଼ିବ। ଘରୁ ବାହାରୁଛି ମାଟ୍ରିକ ପରୀକ୍ଷା ଦେବା ଲାଗି। ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହେଇଛି, ପାଠ ବି ପଢ଼ିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଦିନ ମଜୁରିଆ ଭାବେ ମୂଲ ଲାଗିଲେ ପାର୍ଥକୁ ଘର ଚଳାଇବାକୁ ପଡ଼େ। ଏହାରି ଭିତରେ ପୁଣି ସେ ମାଟ୍ରିକ ପରୀକ୍ଷା ଦେଉଛି। ପାରାଦୀପ ଉପକଣ୍ଠ ନୂଆଗଡ଼ ଗାଁରେ ପାର୍ଥର ଏହି ଘରଟିକୁ ଦେଖନ୍ତୁ। ଚାରିଆଡ଼େ ଦୁଇ ମହଲା କୋଠା ଠିଆ ହେଇଛି, ତା ଭିତରେ ନୁଆଣିଆ ଚାଳ ଘର। ଘର ଭିତରେ ବି ଦେଖନ୍ତୁ। ଏ ହେଉଛନ୍ତି ପାର୍ଥର ବାପା ବେଣୁଧର। 10 ବର୍ଷ ହେଲା ଶଯ୍ୟାଶାୟୀ। ସେଇଠି ଖାଇବା, ସେଇଠି ପଡ଼ି ରହିବା। ଆଉ ପାର୍ଥ ସ୍କୁଲରୁ ଆସିଲେ, କାମରୁ ଆସିଲେ ବାପା କଥା ବୁଝେ। ଆଉ ଏ ହେଉଛନ୍ତି ତୃପ୍ତିମୟୀ, ପାର୍ଥର ବଡ଼ ଭଉଣୀ। ସେ ବି ଦିବ୍ୟାଙ୍ଗ, ଚାଲିପାରେ ନା। ମାଟ୍ରିକ ପରୀକ୍ଷା ପରେ ସେ ବି ଘରେ ବସିଛି। ବସିଛି ମାନେ ଆଉ ଚାଲିବାକୁ ପାଦରେ ଶକ୍ତି ନାହିଁ କି ମନରେ ବଳ ବି ନାହିଁ। ଆଉ ଦୁଇ ଜଣଙ୍କ ବୋଝକୁ କାନ୍ଧରେ ବୋହି ମାଟ୍ରିକ ପରୀକ୍ଷା ଦେଉଛି ପାର୍ଥ।
ବୋଉ ବର୍ଷେ 2 ବର୍ଷ ହବ ଛାଡ଼ିକି ଯାଇଛି, କେଉଁଠି ଅଛି ଆମେ ଜାଣିନୁ। ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ କାମ କରୁଥିଲି। ଯେଉଁଠି ଯିଏ ଡାକେ କେତେବେଳେ କାମ କରିକି ପଇସା ଯିଏ ଦିଏ 200 300, ସେଇ ପଇସାରେ ଆଣି ଘର ଚଳାଉ। ଆଗକୁ ପଢ଼ିବା ପାଇଁ ଲକ୍ଷ୍ୟ ଅଛି। ମୋତେ ଭଲ ପଢ଼େଇବାକୁ ବି ସାହାଯ୍ୟ କରିବେ।
ପୁଅ ଯାଇ କେଉଁଠୁ କେତେବେଳେ କ'ଣ ବୁଲା କାହାର କରି କ'ଣ କେଉଁଠୁ ଆଣୁଛି, ସିଏ ଭାଇ ଫାଇ ଘରେ ଟିକେ ସାହାଯ୍ୟ କେତେବେଳେ କ'ଣ କରୁଛନ୍ତି, ସେମିତି ଚଳୁଛୁ। ଘର ଦ୍ୱାର ତ ନାହିଁ, ଭାଙ୍ଗିଗଲାଣି, ଭଙ୍ଗା ଘର ହେଇଗଲାଣି, ସାପ ପଶି ଯାଉଛନ୍ତି ଘରେ। ପିଲା ଦୁଇଟାଙ୍କ ସାହାଯ୍ୟ ଟିକେ କରନ୍ତେ, ପିଲା କେମିତି କରିବେ, କ'ଣ ଚଳିବେ।
ବାପା ବେଣୁଧର ଗୋଟିଏ ଦୋକାନ କରି ପରିବାର ଚଳାଉଥିଲେ। ତେବେ ପାରାଲିସିସ୍ରୁ ସେ ଘରେ ପଡ଼ିଗଲେ। ପତ୍ନୀ କୌଶଲ୍ୟା କିଛି ଦିନ ପାଇଁ ମୂଲପାଇଟି କରି ପରିବାରର ବୋଝ ବୋହିଲେ। ହେଲେ ସେ ଘର ଛାଡ଼ି ଚାଲିଗଲେ। କେହି ଜାଣନ୍ତିନି ସେ ଏବେ କେଉଁଠି। ପଡ଼ିଶାମାନେ ଆହାପଦ କହିଛନ୍ତି। ବେଣୁଧରକୁ ନେଇ ଚିକିତ୍ସା କରାଇବାକୁ ଚେଷ୍ଟା କରିଛନ୍ତି। ତୃପ୍ତିମୟୀର ବି ଚିକିତ୍ସା କରାଇଛନ୍ତି। ସେମାନେ ବି କେତେ କରିବେ? ଦିବ୍ୟାଙ୍ଗ ଭତ୍ତା ଭାବେ ସରକାର ଯେତିକି ଦେଉଛନ୍ତି ସେଇଥିରେ ସଂସାର ଚାଲୁଛି, ନହେଲେ ବାକି ପାର୍ଥ ହିଁ ଚଳାଉଛି।
ପାଠ ପଢ଼ିବାର ତାର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ତେଣୁ ତାକୁ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ସେ ଦେଉଛି। ଏମିତି କାମଧନ୍ଦା କରିକି ଯେଉଁ ତାକୁ ତ ମାନେ ଛୋଟ ଶ୍ରମିକ ନେଲେ ଅସୁବିଧା ହେବ, ଶ୍ରମିକ ହିସାବରେ ତାକୁ କାମ କରି ଦେଉନାହାନ୍ତି କେହି। ବର୍ତ୍ତମାନ ମୋ କୁଡ଼ିଆ, ସେ ପ୍ରଧାନମନ୍ତ୍ରୀ ଯୋଜନା, ଏମିତି ଅନେକ ଯୋଜନା ବାହାରିଲାଣି। ସେ ଯୋଜନା ଭିତରେ ଯଦି ପ୍ରଶାସନ ଟିକେ ମୁଣ୍ଡ ଦିଅନ୍ତା ଲକ୍ଷ୍ୟ, ସରପଞ୍ଚ ଆସିକି, ସରପଞ୍ଚ କୁହାହେଇଥିଲା, ସରପଞ୍ଚ ଆସିକି ଦେଖିକି ଯାଇଛନ୍ତି, ଯଦି ତାଙ୍କୁ ଦିଆ ହୁଅନ୍ତା ଘରଟା, ସେ ଚଳିଯାଆନ୍ତେ।
ଏବେ ମୋ ସାନ ଭାଇ ଯାହା ଯେଉଁଠି ଯାଇ କାମ ଧନ୍ଦା କରିକି ଆଣୁଛି, ସେଇଥିରେ ସେମିତି ଚଳୁଛୁ। ଆଉ ବଡ଼ ବାପା ବଡ଼ ବୋଉ ସାହାଯ୍ୟ କରୁଛନ୍ତି, ସେମିତି ଚଳୁଛୁ। ଘର ଦିଅନ୍ତୁ ଆଉ ମୋ ଗୋଡ଼ ଭଲ କରନ୍ତୁ, ବାପାଙ୍କର ବି ଗୋଡ଼ ଭଲ କରନ୍ତୁ, ଆଉ ମୋ ଭାଇର ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ।
ପାର୍ଥ କେଉଁଠି ମୂଲପାଇଟି କଲେ ଘର ଚଳେ, ସେଥିରେ ବି ସରକାରଙ୍କୁ ଡର, କାଳେ ଶିଶୁ ଶ୍ରମିକ ବୋଲି ସରକାରୀ ସାର୍ମାନେ ଧରିନେବେ। ଆଶା କରିବା ସରକାରୀ ସାର୍ମାନେ ଏ ରିପୋର୍ଟଟି ଦେଖିବେ, ଏହି ଦିବ୍ୟାଙ୍ଗ ପରିବାରର ଦୁଃଖ କଷ୍ଟ ଦେଖିବେ। ପରିବାରର ଏକମାତ୍ର ସାହା ପାର୍ଥକୁ ସାହା ହେବା ପାଇଁ ନିଜ ପାଦରେ ଚାବି ମୋଡ଼ି ଜଗତସିଂହପୁରରୁ ନୂଆଗଡ଼ ଯାଏଁ ଆସିବେ। Bureau report, news 7।